ସ୍ୱାମୀ ବିବେକାନନ୍ଦ ଯେଉଁଭଳି ସ୍ୱପ୍ନ ଦେଖିଥିଲେ, ତାଙ୍କୁ କୋଟି କୋଟି ପ୍ରଣାମ ଆମେ ଜଣାଉଛୁ। ଯେଉଁଭଳି ୟୁଥ୍ ଭିତରେ ଯେଉଁ ଶକ୍ତି ଅଛି, ତାକୁ ନିଜ ଭିତରେ ଶକ୍ତିଟାକୁ ଚିହ୍ନିବା ପାଇଁ, ପରଖିବା ପାଇଁ ଆଉ ସମାଜ ପାଇଁ ବି ମଧ୍ୟ କିଛି କରିବା ପାଇଁ, କେବଳ ନିଜ ଘର ଭିତରେ ନ ସୀମିତ ରହିକି। ସମସ୍ତେ ବ୍ୟସ୍ତ ଅଛନ୍ତି। ୟୁଥ୍ ଆଜିକା ଯେଉଁ ବିଜି ଲାଇଫ୍ରେ ପୁରା ବ୍ୟସ୍ତ, ପୁରା ରେସ୍ରେ ରହୁଛନ୍ତି, ଆମେ କେମିତି କେଉଁଠି ଗୋଟେ ଜବ୍ ପାଇଯିବୁ କି କେଉଁଠି ନିଜେ ଗୋଡ଼ରେ ଛିଡ଼ା ହେବୁ। କିନ୍ତୁ ସେ ବ୍ୟସ୍ତ ଭିତରେ ନିଜ ପରିବାର ବିଷୟରେ, ପରିବାର ଛଡ଼ା ଜଣ ପଡ଼ୋଶୀ ବିଷୟରେ ହେଇଯାଉ କି ସାହି ବିଷୟରେ ହେଇଯାଉ କି ସମାଜ ବିଷୟରେ ହେଇଯାଉ, କିଛି ବି ଯଦି ଭାବିପାରିବା, ଚିନ୍ତା କରିପାରିବା, ସେଟା ହିଁ ହେଉଛି ଗୋଟେ ବହୁତ ବଡ଼ ସଫଳତା। ଆଜି ଗର୍ବ ବି ଅନୁଭବ ହେଉଛି, ବହୁତ ସାରା ୟୁଥ୍ ଅର୍ଗାନାଇଜେସନ୍ସ ବି ଆଗକୁ ବଢ଼ୁଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସରେ ବି, ଲୋକମାନଙ୍କ ସେବାରେ ବି ଲାଗୁଛନ୍ତି। ନିଜ ଭିତରେ ନିଜ ସ୍ୱାର୍ଥରୁ ଉଠିକି ନେସନ୍ ଫର୍ଷ୍ଟ, ଦେଶ ପ୍ରଥମ, ସେଇ ଜିନିଷ ପାଇଁ, ଦେଶ ପାଇଁ କାମ କରିଲେ ହିଁ ଆମ ଓଡ଼ିଶାର ରାଜ୍ୟର ଯେଉଁ 100 ବର୍ଷ ପୁରା ହେବ 2036ରେ, ସେଇ ଭିଜନକୁ ନେବା 10 ବର୍ଷ ଆହୁରି ଅଛି। ଆଉ ଯେତେବେଳେ ଆମ ଭାରତର ବୟସ, ଆଭରେଜ୍ ବୟସ ଯଦି ଦେଖିବା, ଆଜିକା ସମୟରେ 28 ବର୍ଷ ଅଛି, ତାହେଲେ ଭାରତ ଗୋଟେ it's a young country, ଯାହାକୁ ପୁରା ବିଶ୍ୱ ଦେଖୁଛନ୍ତି, ପୁରା ବିଶ୍ୱ ଗୋଟେ ଅନେଇଛନ୍ତି କି କ'ଣ ହେବ ଭାରତରେ, କ'ଣ ନୂଆ ଆଚିଭମେଣ୍ଟ ହେବ। ତ ନିଶ୍ଚୟ ଏଥିରେ ୟୁଥ୍ ବହୁତ ବଡ଼ ଭୂମିକା ନିର୍ବାହ କରିବେ।